ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଜାତୀୟ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ଓପିନିଅନ ପୋଲର ସର୍ଭେର ଫଳାଫଳ ସାମ୍ନାକୁ ଆସୁଛି। ଗତକାଲି ଆସିଥିବା ଜାତୀୟ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ ଟିଭି ଏବିପିର ସର୍ଭେର ଫଳାଫଳ ସାମ୍ନାକୁ, ସେଥିରେ କୁହାଯାଇଛି ଯେ ଓଡ଼ିଶାରେ ଆସନ୍ତା 2019 ଲୋକସଭା ନିର୍ବାଚନରେ ବିଜେପି 1ରୁ 13କୁ ଲମ୍ବା ଜମ୍ପ ମାରିବ, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ, ସତ ହେବ ସର୍ଭେ? ବିତର୍କ ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, କଂଗ୍ରେସ ନେତା ମହମ୍ମଦ ମୋକିମ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏ ସର୍ଭେର ଫଳାଫଳ ବିଜେପି ହିସାବରେ ଉତ୍ଫୁଲ୍ଲିତ କରିଥିବ, କିନ୍ତୁ ପ୍ରଶ୍ନ ଉଠୁଛି ପ୍ରକୃତରେ ବିଜେପି ଗ୍ରାଉଣ୍ଡରେ ତୃଣମୂଳ ସ୍ତରରେ ସେତିକି ପ୍ରସ୍ତୁତ ହେଇଛି କି ଏ ପ୍ରକାର ଫଳକୁ ସତରେ ପରିଣତ କରିବା ପାଇଁ? ଆପଣମାନଙ୍କ କେତେ ହୃଦବୋଧ ହେଲା ଏ ଫଳାଫଳକୁ ଦେଖିକି, ସର୍ଭେ ରେଜଲ୍ଟକୁ ଦେଖିକି, ଯେ ପ୍ରକୃତରେ ଆମେ ଏତିକି ଆଚିଭ୍ କରିପାରିବୁ? ଯେମିତି କୁହାଯାଇଛି ଯେ ଆପଣ ଯଦି ଆଜିର ଦିନରେ ଲୋକସଭା ନିର୍ବାଚନ ହେଉଛି, ଆପଣ 13ଟି ଆସନ ଦଖଲ କରୁଛନ୍ତି ଓଡ଼ିଶାରେ 21ରୁ।
ଆପଣ ଦେଖନ୍ତୁ, ସର୍ଭେ ସେ ତାର କାମ କରୁଛନ୍ତି, ଇଏ ମଧ୍ୟ ନୂଆ କଥା ନୁହେଁ। ନିର୍ବାଚନ ପୂର୍ବରୁ ଇଏ ବିଭିନ୍ନ ପ୍ରକାର ସର୍ଭେ ଆସେ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ 2015ରୁ ଲଗାତାର ଭାବରେ ତୃଣମୂଳ ସ୍ତରକୁ ଯିବା ପାଇଁ ବିଭିନ୍ନ ଯୋଜନା କରିଛି ଏବଂ ସେ ତୃଣମୂଳ ଆଧାରକୁ ସଂଗଠନକୁ ବିସ୍ତାର କରି ବିଶେଷ କରି ଓଡ଼ିଆ ଲୋକଙ୍କର ହକ୍ ପାଇଁ ତୃଣମୂଳ ସ୍ତରରେ ଲଢ଼ୁଛି, ଯାହାର ଫଳ ମଧ୍ୟ ଆପଣ ଦେଖିବେ। ବର୍ତ୍ତମାନ ଏ ଯେଉଁ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଗୋଟିଏ ମେଳି ବାନ୍ଧିଲେଣି। ଇଏ ସେ ଯୁବକ ରୋଜଗାର ଏଠି ମିଳୁନାହିଁ, ଯୁବକମାନଙ୍କର ଗୋଟେ ମେଳି ହେଲାଣି। ଏଠି ମହିଳାମାନଙ୍କର ଯେଉଁ ସୁରକ୍ଷାର ପ୍ରଶ୍ନ ଉଠିଛି, ଲଗାତାର ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ସୁରକ୍ଷାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ସେ କୁନ୍ଦୁଲିର କଥା ହେଉ, ଇତିଶ୍ରୀର କଥା ହେଉ, ବିଭିନ୍ନ ପ୍ରକାର ମହିଳାମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠିଛି, ସେଥିରେ ମଧ୍ୟ ମହିଳାମାନେ ମେଳି କଲେଣି। ଆପଣ ଦେଖିବେ ଚାଷୀମାନଙ୍କୁ ଲଗାତାର ଭାବରେ ଅଣଦେଖା ରାଜ୍ୟ ସରକାର କରିଛି। କେବଳ ପ୍ରଚାର ସର୍ବସ୍ୱ ହେଇ ଖବରକାଗଜରେ ବିବୃତ୍ତି ଦେବା ଏବଂ ଗଣମାଧ୍ୟମକୁ ରିଭ୍ୟୁ କରି ତାର ଫଳାଫଳ ଜଣାଇବା, ଇଏ ଗୋଟିଏ ଚିରାଚରିତ କାମରେ ପରିଣତ ହେଇଛି ସରକାରର।
ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଟେ ପ୍ରକାର କ୍ଷେତ୍ର ପ୍ରସ୍ତୁତ ହେଲାଣି, ବଡ଼ ପରିବର୍ତ୍ତନ ପାଇଁ ଆପଣ ଭାବୁଛନ୍ତି ସମୀର ବାବୁ ଯେ ଗୋଟେ ପ୍ରକାର ମାହୋଲ ତିଆରି ହେଲାଣି ଓଡ଼ିଶାରେ?
ତ କୃଷକମାନେ ମଧ୍ୟ ମେଳି କରିଛନ୍ତି। ନିଶ୍ଚିତ ଗୋଟେ ଲୋକ ବର୍ତ୍ତମାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟକର୍ତ୍ତା ସାଜିବେ, କର୍ମୀ ସାଜିବେ। ଇଏ ଯୋଉ ମେଳି ହେଇଛି, ଏ ମେଳି କାହା ବିରୁଦ୍ଧରେ?
କିନ୍ତୁ ଭାରତୀୟ ଜନତା ପାର୍ଟି ସେତିକି ପରିଶ୍ରମ କରୁଛି ତ ତୃଣମୂଳ ସ୍ତରରେ ଆପଣଙ୍କ କାର୍ଯ୍ୟକର୍ତ୍ତା ସେତିକି ପ୍ରସ୍ତୁତ ଅଛନ୍ତି, ନେତା ସେତିକି ପ୍ରସ୍ତୁତ ଅଛନ୍ତି ତ ଲଢ଼ିକି 13ଟି ଲୋକସଭା ସିଟ୍ ଦଖଲ କରିବା ପାଇଁ?
ଲଗାତାର ଭାବରେ ଆପଣ ଦେଖନ୍ତୁ, ଆମର ଯେତେବେଳେ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ରାଜ୍ୟକୁ ଗସ୍ତ କରୁଛନ୍ତି ଏବଂ ଟ୍ୟାକ୍ସ ଦେଉଛନ୍ତି, ତାକୁ ମଧ୍ୟ ନେଉଛନ୍ତି, ଏବଂ ସର୍ବଶେଷରେ ଦଳର ଯେଉଁ ନେତା ଆପଣ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ କଥା ବାରମ୍ବାର ଏଠି ଉଠୁଛି ଯେ ସେ ଦିଲ୍ଲୀରେ କ'ଣ କରୁଛନ୍ତି, ଆପଣ ଦେଖୁଥିବେ ଦିଲ୍ଲୀରେ କ'ଣ କରୁଛନ୍ତି, ରାଜ୍ୟରେ କ'ଣ କରୁଛନ୍ତି, ଆହା ପୁରା ଖୋଲା ପର୍ଦ୍ଦ ହେଇ ରହିଛି।
ହୁଁ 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 ହୁଁ
ଆପଣ ପ୍ରତିଦିନର କାମ ଦେଖିଲେ ଇଏ ପରିଶ୍ରମ ନୁହେଁ।
ହୁଁ
ଯଦି ଆପଣ ଓଡ଼ିଶାର ବିକାଶ ପାଇଁ ଆଜି ଆଗାମୀ 10 ତାରିଖ ଦିନ ଯେଉଁ କଥାକୁ ନେଇକି ଆମେ ଦୀର୍ଘ ଦିନ ହେଲାଣି ପ୍ରକ୍ରିୟା ଥିଲା ଚାଷୀମାନଙ୍କର ଅର୍ଥନୈତିକ ପ୍ରଗତି ହେବ।
ହଁ ହଁ
ଏଠି କେତେବେଳେ ମରୁଡ଼ି ହେଉଛି ତ କେତେବେଳେ ବର୍ଷା, ଅଦିନିଆ ବର୍ଷାରେ ଫସଲ କ୍ଷତି ହେଉଛି।
ସମୀର ବାବୁ, ଏ କଥା ନେଇକି ଆପଣମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯାଉଛନ୍ତି, ଆନ୍ଦୋଳନ କରୁଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ, ଭଟ୍ରିରେ
ଯେମିତି ଆଜି ମଧ୍ୟ ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଇଛି, 2.5 ଟଙ୍କା ରାଜ୍ୟ ସରକାର ନ ଦେବେ, ବିଭିନ୍ନ ପ୍ରଶ୍ନ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି।
ନିଶ୍ଚିତ
ଇଏ ସର୍ଭେ ରେଜଲ୍ଟ ଯେଉଁ ଆସିଛି, ଇଏ ଆପଣଙ୍କ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ କି? କେମିତି କଂଗ୍ରେସ ଅଭିଯୋଗ କରିଛି ଏସବୁ ସର୍ଭେ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି?
ଆପଣ ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଛି ଇଏ ଗୋଟିଏ ଗତାନୁଗତିକ ପ୍ରକ୍ରିୟାରେ ଆଜି କ'ଣ ସର୍ଭେ ହେଉଛି? ନିର୍ବାଚନ ପୂର୍ବରୁ ବିଭିନ୍ନ ସର୍ଭେ କରନ୍ତି, ସେ ସର୍ଭେର କେତେକାଂଶରେ କୋଉଠି ସକ୍ସେସ୍ ହୁଏ, କୋଉଠି ଫେଲ୍ ହୁଏ ରେଜଲ୍ଟ।
ଏଥିରେ ଆପଣଙ୍କ ହାତ କିଛି ନାହିଁ।
ତେଣୁ ଏଥିରେ ଆମର କ'ଣ ଅଛି? ଏଥିରେ ଆମେ ଆମ ସଂଗଠନକୁ ଆଧାର କରିକି, ଆମର ନେତୃତ୍ୱକୁ ଆଧାର କରିକି ଆମେ ସେ କାମ କରୁଛୁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି।
ମୋକିମ ବାବୁଙ୍କୁ ଯିବା ପୂର୍ବରୁ ଗୋଟିଏ ଖାଲି କଥା ଆପଣଙ୍କ ପରବର୍ତ୍ତୀ ସମୟରେ ଆସିବି, କିନ୍ତୁ ପ୍ରଶ୍ନଟି ପଚାରି ଦେଉଛି ଯେ ଏ ତମାମ ସର୍ଭେ, ଇଏ ଗତକାଲି ଦୁଇ ସର୍ଭେ ପୂର୍ବରୁ ମଧ୍ୟ ଇଣ୍ଡିଆ ଟୁଡେ ସର୍ଭେ ଆସିଥିଲା, ଏସବୁ ସର୍ଭେର ଫଳାଫଳ କହୁଛି ଓଡ଼ିଶାରେ କିନ୍ତୁ ନବୀନଙ୍କ ଲୋକପ୍ରିୟତା ଏବେ ବି ଉଚ୍ଚା ରହିଛି। ତାକୁ ଆପଣ କେମିତି କାଉଣ୍ଟର କରିବେ ଟିକେ ଭାବନ୍ତୁ, ପରେ ପୁଣି ଥରେ ଆପଣଙ୍କୁ ଫେରିବି। କିନ୍ତୁ ମହମ୍ମଦ ମୋକିମ, ଆପଣଙ୍କୁ ଆସିବାକୁ ଚାହିଁବି, କଂଗ୍ରେସ ସେଭଳି କୌଣସି ଉତ୍ସାହିତ ହେବା ଭଳି ଆଦୌ କାରଣ ଏସବୁ ସର୍ଭେର ଫଳାଫଳ ସାମ୍ନାକୁ ଆଣୁନାହିଁ। ଯଦିଓ ପିସି ସଭାପତି ପରିବର୍ତ୍ତନ ହେଲେ, ନୂଆ ଉତ୍ସାହ ଆସିଛି, ଏମିତି ଏକ ବାତାବରଣ ତିଆରି ହେଇଛି, ହେଲେ ମଧ୍ୟ ସର୍ଭେ ରେଜଲ୍ଟ ଆପଣଙ୍କୁ ବେଶୀ ଆଗକୁ ନେଉନାହିଁ, କ'ଣ କହିବେ?
ଦେଖନ୍ତୁ, ମୁଁ ଆଗେ ପଚାରିବାକୁ ଚାହେଁ ଯେ ଆପଣଙ୍କ ଯେଉଁ ସର୍ଭେ ହେଇଛି, ସେ ସର୍ଭେ ଯେଉଁ ଆସିଛି, ସେ ଆସିଛି 32,547 ଜଣ ଲୋକଙ୍କୁ 543ଟି ଲୋକସଭା ଆସନ। ଯଦି ଆମେ ତାକୁ ହିସାବ କରିବା, ତାହେଲେ ଗୋଟିଏ ବିଧାନସଭା ଆସନରେ 8ଟି ଲୋକଙ୍କୁ ମାତ୍ର ପଚରାଯାଇଛି।
ଇଏ 0.004% ଲୋକଙ୍କୁ ପଚରାଯାଇଛି। ତେଣୁ କେବେ ବି କୌଣସି ସର୍ଭେ ଜାଗା ସର୍ଭେ ଯେଉଁମାନେ କରୁଛନ୍ତି, ଏତେ କମ୍ ସଂଖ୍ୟାରେ, ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,20,000 ଭୋଟର ଥାଆନ୍ତି, ତା ଭିତରୁ ଗୋଟେ ସାମ୍ପୁଲ 8,000 ଲୋକଙ୍କର ନିଆଯାଇପାରିବ ନାହିଁ।
ସାମ୍ପଲ ସାଇଜ ବହୁତ ଛୋଟ ବୋଲି ଆପଣ କହୁଛନ୍ତି, ବହୁତ କମ ଲୋକ ମତାମତ ନିଆଯାଇଛି ନା କ'ଣ?
ତେଣୁ ବହୁତ ବହୁତ ଛୋଟ, ବହୁତ ନେଗ୍ଲିଜିବୁଲ, ବହୁତ ହି ନେଗ୍ଲିଜିବୁଲ, ଯୋଉଟାକି ଧରା ହେଇପାରିବ ନାହିଁ। ତ ମୂଳରୁ ଏ ସର୍ଭେର କିଛି ମତଲବ ନାହିଁ।
କିନ୍ତୁ ମକିମ ବାବୁ, ସାମ୍ପଲ ସର୍ଭେ ତ ଏଭଳି ହିଁ ହୁଏ।
ଏ ସର୍ଭେ ପ୍ରାୟୋଜିତ ସର୍ଭେ।
ସାମ୍ପଲ ସର୍ଭେରେ ପ୍ରକୃତରେ ଭୋଟିଂ ଭଳି ଲକ୍ଷ ଲକ୍ଷ ଲୋକଙ୍କର ମତାମତ ନିଆଯାଏ ନାହିଁ।
ଶୁଣନ୍ତୁ, କେବେ ଆପଣ ନିର୍ଣ୍ଣୟ କରିପାରିବେ ନାହିଁ, ନିର୍ଣ୍ଣୟ କରିପାରିବେ ନାହିଁ। ଆପଣ 0004% ସର୍ଭେରେ ଆପଣ 20% ସର୍ଭେ, 15% ସର୍ଭେ ନ କଲେ ନିର୍ଣ୍ଣୟ କରିପାରିବେନି।
ଓକେ, ଇଏ ମତାମତ ଅସଲି ମତାମତ ନୁହେଁ ବୋଲି ଆପଣ ଭାବୁଛନ୍ତି?
ଦ୍ୱିତୀୟରେ ଆପଣ ଦେଖୁଥିବେ ବିଗତ ଦିନରେ ବିଲକୁଲ ହିଁ ନୁହଁ, ଏ ମତାମତ ହିଁ ନୁହଁ। ଇଏ ଅସଲି ମତାମତ କେମିତି ହେଇପାରିବ? ୟାକୁ ଗୋଟେ ଟେଲିଫୋନରେ, ଟେଲିଭିଜନରେ ଗୋଟେ ବଜେଇକି ୟା ଉପରେ ଆଲୋଚନା କରି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ବିଜେପି, ଭାରତୀୟ ଜନତା ପାର୍ଟି ପ୍ରାୟୋଜିତ ଭାବେ ତାକୁ କରିଛନ୍ତି। ଏଥିରେ ଆମେ କିଛି ତାଙ୍କ ସହିତ ଯୁକ୍ତିତର୍କ କରିବାର ବି ଆବଶ୍ୟକତା ନାହିଁ କି ସାଧାରଣ ଲୋକ ବୁଝିପାରୁଛନ୍ତି।
କିନ୍ତୁ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ମକିମ ବାବୁ, ଯୋଉଠିକି ବର୍ତ୍ତମାନ କଂଗ୍ରେସ ଲୋକସଭାରେ ଖାତା ଖୋଲି ପାରୁନି, ଏଠି ତ ଅନ୍ତତଃ ଦୁଇଟି ଆସନ ଦିଆଯାଇଛି।
କିନ୍ତୁ
ଇଏ ଆପଣଙ୍କ ପାଇଁ କି ଏକ ପଜିଟିଭ ସଂକେତ ନୁହେଁ କି? ଭାରତବର୍ଷରେ ବି ସେଇ ସଂକେତ ବି ଆସୁଛି ଯେ କଂଗ୍ରେସ ଅନ୍ତତଃ ପୂର୍ବ ସ୍ଥିତି ଅପେକ୍ଷା ଆଗକୁ ବଢୁଛି।
ଦେଖନ୍ତୁ,
ଏ ଓପିନିଅନ ପୋଲର ଫଳାଫଳ ଏହା ହିଁ କହୁଛି।
ଓଡ଼ିଶାରେ ଯଦି ସାରା ଭାରତବର୍ଷରେ ଆପଣ ଦେଖିବେ, ତାହେଲେ ଯେଉଁ ରାଜ୍ୟମାନଙ୍କରେ ନରେନ୍ଦ୍ର ମୋଦିଙ୍କର ସୁଅ ଛୁଟିଥିଲା, ସେଠି ବର୍ତ୍ତମାନ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ହୁଁ
ଏବଂ ଯଦି ଆପଣ ଦେଖିବେ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯାହାକୁ ସେ ନଜର ପକାଇଛନ୍ତି, ଏଠି ମଧ୍ୟ ଭୂମି ଉପରେ ତାଙ୍କ ପାଦ ରହୁନାହିଁ।
ହୁଁ
ଯାହା କାର୍ଯ୍ୟକ୍ରମ ଅଛି, ସମୀର ଭାଇ ଯାହା କହୁଛନ୍ତି, ସବୁ କାର୍ଯ୍ୟକ୍ରମ ଅଧିକାଂଶ ଭୁବନେଶ୍ୱର ବେଷ୍ଟ କାର୍ଯ୍ୟକ୍ରମ, ରାଜ୍ୟରୁ ବାର୍ତ୍ତା ସେମାନେ ଦେଇଥାନ୍ତି।
ହୁଁ
ଗ୍ରାସରୁଟ୍ ଲେବୁଲରେ ସେ କର୍ମୀ ନାହାନ୍ତି, ସେ କାର୍ଯ୍ୟକ୍ରମ ନାହିଁ ତାଙ୍କର, ଯେଉଁଥିପାଇଁ ସେ କହୁଛନ୍ତି ସାଧାରଣ ଜନତା ଆମର କର୍ମୀ ହେବେ, ତାଙ୍କ ଉପରେ ଭରସା ରଖୁଛନ୍ତି।
ହୁଁ ହୁଁ
ତେଣୁ ସେ ବାତାବରଣ ସୃଷ୍ଟି ହେଇନି ବର୍ତ୍ତମାନ ଯାଏ ଓଡ଼ିଶାରେ ଯେ ଭାରତୀୟ ଜନତା ପାର୍ଟି 13ଟି ଲୋକସଭା ଆସନ ପାଇବ ଏବଂ ଏପିବି ନ୍ୟୁଜ୍ ତାକୁ କରିବ ଏବଂ ଲୋକ ତାକୁ ଗ୍ରହଣ କରିବେ, ସେ ସିଚୁଏସନ୍ ଆସିନାହିଁ।
ତାହେଲେ ବାତାବରଣ କଂଗ୍ରେସ ସପକ୍ଷରେ ବି ତିଆରି ହୋଇପାରିଛି କି?
ଏବଂ ଇଏ
ତା ବି ତ ନୁହେଁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି, ଯଦି ସର୍ଭେ ତାଙ୍କର ପ୍ରାୟତଃ ସର୍ଭେ କଂଗ୍ରେସକୁ 2ଟା ସିଟ୍ ଦେଉଛି, ତାହେଲେ ଆଜିକା ଦିନରେ କଂଗ୍ରେସ 6ରୁ 7ଟା ପାର୍ଲାମେଣ୍ଟ ସିଟ୍ ପାଇବା ନିଶ୍ଚିତ ବର୍ତ୍ତମାନ। ତେଣୁ ଆଗକୁ ଚାଲି ପୁଣି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଚାଲିଛି,
ଓକେ, ତ ଇଏ ଦୁଇ ନୁହଁ, 6ରୁ 7 ହେବା କଥା ଲୋକସଭା ସିଟ୍ ଆପଣ କହୁଛନ୍ତି ଓଡ଼ିଶାର, ଯଦି ପ୍ରକୃତରେ ଠିକ ଆଧାରରେ ସର୍ଭେ କରାଯାଏ।
ଉତ୍ସାହ ସୃଷ୍ଟି ହେଇଛି, ଆଗକୁ ଆମେ ତାକୁ ବହୁତ ଭଲ ଭାବରେ କରିବୁ
ଓକେ, ଠିକ ଅଛି, 6ରୁ 7 ଆପଣ ଦଉଛନ୍ତି, ଏ ଦୁଇରେ ଆପଣ ବିଶ୍ୱାସ କରୁନାହାନ୍ତି।
ନିଶ୍ଚିତ ରୂପେ। ଆଜିକା ସିଚୁଏସନ୍ ଏହା ହେଇଛି,
ହଁ,
ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବିଜୁ ଜନତା ଦଳର, ଯେଉଁପରି ତାଙ୍କ ଦଳ ଭିତରେ କନ୍ଦଳ ସୃଷ୍ଟି ହେଇଛି, ଯେଉଁ ଅବସ୍ଥା ବର୍ତ୍ତମାନ ବିଜୁ ଜନତା ଦଳ ହେଇଛି, ନିଶ୍ଚିତ ରୂପେ କଂଗ୍ରେସ ଆହୁରି ଭଲ କରିବ ଏବଂ କଂଗ୍ରେସ ଉପରେ ଆସ୍ଥା ଲୋକଙ୍କର ବଢ଼ିଛି, ବଢ଼ୁଛି ମଧ୍ୟ।
ହୁଁ ହୁଁ ଠିକ ଅଛି। ଅନ୍ତତଃ ସମୀର, ଆପଣଙ୍କ କଥାରୁ ଗୋଟେ କଥା କୁହାଯାଇପାରେ, ରାଜ୍ୟରେ ଏକ ବାତାବରଣ ତିଆରି ହେଇଛି ଯେ ପ୍ରକୃତରେ ଶାସକ ଦଳ ଯେଉଁ ପରଫର୍ମାନ୍ସ ଦେଇଛି ଏତେ ବର୍ଷ ଭିତରେ, ତାକୁ ନେଇକି ଏକ ଭ୍ୟାକ୍ୟୁମ୍ ଶୂନ୍ୟସ୍ଥାନ ତିଆରି ହୋଇଛି, କିନ୍ତୁ ତାର ସ୍ଥାନ କିଏ ନେବ ତା ବର୍ତ୍ତମାନ ସମୟ ଏବେ ମଧ୍ୟ କହିବା ମୁସ୍କିଲ। ପଞ୍ଚନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଲମ୍ବା ଅଭିଜ୍ଞତା ରାଜନୀତିରେ ଆପଣଙ୍କର। ଯେଉଁ କଥା କହୁଥିଲେ ମକିମ ବାବୁ ଯେ ଇଏ ସାମ୍ପଲ ସାଇଜ୍ ବହୁତ କମ୍ ଅଛି, କିନ୍ତୁ ସାମ୍ପଲ ସର୍ଭେ ଏଇଭଳିଆ କମ୍ ସାଇଜ୍କୁ ନେଇକି ହୁଏ ତ ସାଧାରଣ ଭୋଟିଂ ଭଳି ହୁଏ ନାହିଁ, ଏଥିରେ ସାମ୍ପଲ ସାଇଜ୍ କମ୍ ହିଁ ରହିଥାଏ। ତ ଏକୁ ପ୍ରକୃତରେ ଏକ ସଂକେତ ବୋଲି ଆମେ କେମିତି ଧରି ନେବା?
ପ୍ରଥମେ କହିବା ଯେ ସର୍ଭେଟି ଯେଉଁ ହେଇଛି, ନିର୍ବାଚନ ବହୁତ ଦୂର ଅଛି, ଆ ଭିତରେ ଅନେକ ପରିବର୍ତ୍ତନ ଘଟିପାରେ।
ହୁଁ ହୁଁ
ପରିବର୍ତ୍ତନ ହେଉଛି ଯେଉଁ ଯଦି ଏଇ ଯେଉଁ ନିର୍ବାଚନ ସବୁ ରାଜ୍ୟମାନଙ୍କରେ ହେଉଛି, ସେଠି ଯଦି କୌଣସି ପ୍ରକାରରେ ଭାରତୀୟ ଜନତା ପାର୍ଟିର ରୁକାବଟ ହେଲା, ଅଟକିଗଲେ, ତାହେଲେ ତାର ପ୍ରଭାବ ମଧ୍ୟ ଭାରତବର୍ଷରେ ଅନ୍ୟତ୍ର ପଡ଼ିବ।
ହୁଁ
ଏଣୁ ଏ ସର୍ଭେ ଶୀଘ୍ର ହେଇଛି। କିନ୍ତୁ ମୁଁ ଜଣେ ଯେହେତୁ ଅର୍ଥନୀତିର ଛାତ୍ର ଏବଂ ମାନେ ୟାକୁ କରୁଛି, ସର୍ଭେଟାକୁ ମୁଁ ଗ୍ରହଣ କରେ, ମୁଁ ସର୍ଭେକୁ ପୁରାପୁରି ଡିସକାର୍ଡ଼ କରିଦେଇପାରିବି ନାହିଁ।
ହୁଁ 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 ହୁଁ
ଏବଂ ସର୍ଭେ ହିଁ ସବୁବେଳେ ସାମ୍ପୁଲ ସର୍ଭେ ଉପରେ ହେଇଥାଏ।
ଆଜ୍ଞା।
ଏବଂ କାହିଁକି ମୁଁ କହୁଛି, ମୁଁ ଏବେ 4 ଦିନ ପାଇଁକି ଥିଲି ବାରାଣାସୀରେ, ବନାରସରେ ଥିଲି, ବନାରସ, ସାରନାଥ ଏଇସବୁ ସେଇ ଅଞ୍ଚଳମାନଙ୍କରେ ଥିଲି ଏବଂ ସେଥିରେ ମିଟିଂ ଯାଇଥିଲି।
ହୁଁ
ସେଥିରେ ମୁଁ ଯେଉଁ ଲୋକମାନଙ୍କ ସାଙ୍ଗେ ସମ୍ପର୍କରେ କଥାବାର୍ତ୍ତା ହେଲି, ମୋତେ ଲାଗିଲା ଯେମିତି ବିଜେପି ପ୍ରତି ଲୋକଙ୍କର ସେଠି ଗୋଟେ ବିତୃଷ୍ଣା ବା ଗୋଟେ ତାଠୁ ମୁହଁ ଫେରାଉଛନ୍ତି।
ହୁଁ ହୁଁ
କିନ୍ତୁ ମୁଁ ତ 100 ଲୋକଙ୍କୁ ପଚାରି ନାହିଁ, ମୁଁ ଟ୍ୟାକ୍ସି ଡ୍ରାଇଭରକୁ ପଚାରି, ମୁଁ ମାତ୍ର 10-15 ଜଣଙ୍କୁ ପଚାରିଛି।
ହୁଁ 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 ହୁଁ
କିନ୍ତୁ ମୋ ହୃଦବୋଧ ହେଲା, ମୁଁ ଯେଉଁ 10-15 ଜଣଙ୍କୁ ପଚାରିଲି ବା ଗଙ୍ଗାରୁ ଯେତେବେଳେ ପାଣି ନେଇକି
ଏବଂ ସର୍ଭେ ଆପଣ ଯେମିତି କହିଲେ, ସର୍ଭେ ପ୍ରକୃତରେ ବି ସେମିତି ହିଁ ହୁଏ।
ସେମିତି ହୁଏ, ଗଙ୍ଗାରୁ ଯେତେବେଳେ ପାଣି ଉଠେଇବା ପାଇଁକି ଆମେ ଗଲୁ ତ ଆଣିବା ପାଇଁକି ଫେରି ଆସିଲୁ।
ହଁ, ତ ଏକ ସଂକେତ ବୋଲି ରାଜନୈତିକ ଦଳମାନେ ଗୁରୁତ୍ୱ ସହ ବିଚାର କରିବା ଉଚିତ କି ନୁହେଁ?
ନିଶ୍ଚୟ ବିଚାର କରିବା ଉଚିତ, କାରଣ ବର୍ତ୍ତମାନ ଠାରୁ ବର୍ତ୍ତମାନର ସିଚୁଏସନରେ। କିନ୍ତୁ ଗୋଟିଏ କଥା ଏଠି, ଏ ସର୍ଭେ କେଉଁ ଆଧାରରେ ହେଇଛି?
ହୁଁ
ଯେମିତି ଆମେ କହିଲେ ଇଣ୍ଡିଆ ଟୁଡେରେ ନେତୃତ୍ୱ ଆଧାରରେ ହେଇଥିଲା, ଏଠି ସେମିତି କେଉଁ ଆଧାରରେ ହେଇଛି?
ହୁଁ
ଯେଉଁ ପ୍ରାର୍ଥୀମାନେ ଥିଲେ ତାଙ୍କ ଆଧାରରେ ହେଇଛି ନା ଦଳମାନଙ୍କର ଭିତ୍ତି ଉପରେ ଆଧାର ହେଇଛି? ଯଦି ପ୍ରାର୍ଥୀମାନଙ୍କ ଉପରେ ଆଧାର ହେଇଛି, ତାହେଲେ ବିଜୁ ଜନତା ଦଳ change of place, change of face, ଇଏ ହେଉଛି ତାର ଗୋଟିଏ ସବୁଠାରୁ ବଡ଼ ତତ୍ତ୍ୱ, ବଡ଼ ଷ୍ଟ୍ରାଟେଜି।
ବଡ଼ ଷ୍ଟ୍ରାଟେଜି। ହଁ
ଯଦି ପ୍ରାର୍ଥୀମାନଙ୍କୁ ଯେଉଁମାନଙ୍କର କଳଙ୍କ ଲାଗିଗଲାଣି, ମୁଁ କହିବି ନାହିଁ କେଉଁ ବ୍ୟକ୍ତିଗତ ନାମରେ, ଅନେକ ବାର ଜିତିଲେଣି, ହୁଏତ ଲୋକମାନଙ୍କ ତାଙ୍କ ପାଖରୁ ମୁହଁ ଫେରଉଥିବେ। ଏଣୁ ସେଇ ସମୟରେ ଯଦି ସେ ପ୍ରାର୍ଥୀମାନଙ୍କୁ ବଦଳାଇ ଦିଅନ୍ତି, ତାହେଲେ ଆଉ ଗୋଟେ ପରସେଣ୍ଟେଜ ଏକର ହେଇଯିବ,
ତାହେଲେ ବିଜେଡିକୁ ଯୋଉ କଥା ଦେଇଛନ୍ତି ରିପବ୍ଲିକ ଏବଂ ଏବିପିର ସି ଭୋଟର ସର୍ଭେ 6, ଆପଣ କହୁଛନ୍ତି ସେଟା ଉଲ୍ଟି ବି ଯାଇପାରେ।
ଓଲଟି ବି ଯାଇପାରେ।
ହଁ,
ଏଇ ଯଦି ଏଇ କଥା ମଧ୍ୟ ହେଇପାରେ, ଏ କଥା ହେଇପାରେ।
ଓକେ, ହଁ,
କିନ୍ତୁ ଆର କଥା ବି କହି ରଖେ, କାରଣ ଯେହେତୁ ଅଭିଜ୍ଞତା କଥା କୁହାଗଲା, 71 ମସିହାରେ କୌଣସି ନେତା ବା କୌଣସି କର୍ମୀ ଆମ ପାଖରେ ନଥିଲେ।
ହୁଁ ହୁଁ
ମୁଁ ସମୀର ବାବୁଙ୍କ ସହିତ ସେଇଠି ସହମତ ହେଇଯିବି ଗୋଟେ ବାଟରେ।
ହୁଁ
ମୁକିମ ବାବୁ ଟିକେ ୟାକୁ ସାବଧାନ ସହିତ ଦେଖିବେ। 71 ମସିହାରେ ସମସ୍ତେ ପଳେଇଲେ ଉତ୍କଳ କଂଗ୍ରେସରେ, ସବୁ ନେତାମାନେ।
ଆଜ୍ଞା,
ଆମେ କେବଳ ଗୁଡ଼ିଏ ଛୁଆ ପିଲା ଥିଲୁ। କୋଉଥିରେ? ଏଇ ଯେଉଁ ଯୁବ କଂଗ୍ରେସ ଆଉ ଛାତ୍ର ଅର୍ଗାନାଇଜେସନରେ, ଯେଉଁଟା ସେତେବେଳେ ଯେଉଁ କଂଗ୍ରେସ ପାର୍ଟି ଏଠି ଥିଲା, ସେତେବେଳେ ପ୍ରଦ୍ୟୁମ୍ନ ମୂଳ ଆଉ ଶ୍ୟାମସୁନ୍ଦର ମହାପାତ୍ର ଦୁଇ ଜଣଙ୍କର, ସେ ମୋଟ ୱାର୍ଡ ମେମ୍ବର ବି ହେଇନଥିଲେ, ତାଙ୍କରି ନେତୃତ୍ୱରେ ଆମେ ଥିଲୁ।
ହୁଁ ଆଜ୍ଞା, ହୁଁ
କିନ୍ତୁ ହଠାତ୍ ଦେଖାଗଲା ପାର୍ଲାମେଣ୍ଟ ମେମ୍ବରରେ ଯେଉଁ ଇଲେକ୍ସନ ହେଲା, 15 ଜଣ ଜିତିଲେ, 20ରୁ 15 ଜିତିକି ଚାଲି ପଳେଇଲେ, କଂଗ୍ରେସ ଜିତିଗଲା।
ହୁଁ
କଂଗ୍ରେସ ମାନେ ଇନ୍ଦିରା ଗାନ୍ଧୀ କଂଗ୍ରେସ, ତଳେ ଯେଉଁ କଂଗ୍ରେସ ଡିଭିଜନ ହେଇଥିଲା।
ହୁଁ ଆଜ୍ଞା ଆଜ୍ଞା, ହୁଁ
ଏବଂ ଏତିକି ଉତ୍କଳ କଂଗ୍ରେସ କିନ୍ତୁ ଆସେମ୍ବଲି ସିଟ୍ରେ 51 ଯାଇ ପଳେଇଲା।
ହୁଁ ହୁଁ
ଏଣୁ ଲୋକଙ୍କର ମତ, ଭୋଟରଙ୍କର ମତ ବେଳେବେଳେ ଏପରି ହୁଏ ଯେ ଆମେ ମାନେ ଲୋକ ନଥାଇକି ମଧ୍ୟ, କର୍ମୀ ନଥାଇକି ମଧ୍ୟ ବେଳେବେଳେ ଲୋକଙ୍କ ମତଟା ଚାଲି ଆସେ।
ହୁଁ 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 ତ ୟାର ବର୍ତ୍ତମାନ ସମୀର ଯୋଉ କଥା ଆପଣ କହୁଥିଲେ ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଏଇ କ୍ଷେତ୍ରରେ ସହିତ ପ୍ରଶ୍ନ ଆପଣଙ୍କୁ ଆସିବାକୁ ଚାହିଁବି।
ଏ କଥାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବାନି।
ପ୍ରକୃତରେ ଏ ପ୍ରକାର ଯୋଉ ସର୍ଭେ, ଇଏ କେବଳ ଏଇ ଦୁଇଟି ସର୍ଭେ ନୁହେଁ, ୟା ପୂର୍ବରୁ ମଧ୍ୟ ଇଣ୍ଡିଆ ଟୁଡେ ଆସିଥିଲା ଏବଂ ଆଉ ଗୋଟିଏ ସର୍ଭେ ମଧ୍ୟ ଇଣ୍ଡିଆନ୍ ଏକ୍ସପ୍ରେସରେ ଫଳାଫଳ ପ୍ରକାଶ ପାଇଥିଲା କିଛି ଦିନ ତଳେ, ତାକୁ ନେଇକି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କଥା ହେଉଛି ଇଏ ସବୁର ଫଳାଫଳ ଯୋଉ କଥା ସୂଚଉଛି ଯେ ଓଡ଼ିଶାରେ କିଛି ନା କିଛି ଯୋଉ କଥା ଆପଣ ବି ପୂର୍ବରୁ ଅନେକ ଥର କହିଛନ୍ତି ଯେ ରାଜନୀତି କଡ଼ ଲେଉଟଉଛି, ତାର ଏକ ସଂକେତ ଦେଉଛି କି?
ଦେଖନ୍ତୁ, ଆମେ ସର୍ଭେକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିପାରିବା ନାହିଁ। ଯାହାକୁ ସୁହାଇବ ସେ କହିବ ଠିକ୍ ଅଛି ଏବଂ ଯାହାକୁ ସୁହାଇବ ନାହିଁ ସେ କହିବ ଭୁଲ ଆଧାର ଉପରେ, ଭୁଲ ତଥ୍ୟ ଉପରେ ଆଧାରିତ ଏ ତଥ୍ୟ। କିନ୍ତୁ ଆମେ ଅନେକ ସମୟରେ ଦେଖିଛେ, ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ମେଥଡ଼ରେ ସର୍ଭେ କରାଯାଉଛି, ଆମେ ମାନେ ମିଡ଼ିଆ ହାଉସ୍ ଗୁଡ଼ିକର ଯେଉଁ ଆକଳନ ତାକୁ ସମ୍ପୂର୍ଣ୍ଣ ଆମେ ବିଭିନ୍ନ ଇଲେକ୍ସନ ଦେଖିଛେ। ଯଦିଓ ପୂର୍ବରୁ
ମୁଁ ଆପଣଙ୍କୁ ଦୁଇଟା ଫ୍ୟାକ୍ଟର କହିଦେଉଛି, ଗୋଟେ ସି ଭୋଟର ସଂସ୍ଥାପକ କରାଯାଇଛି ଏବଂ ବୋଥ ରିପବ୍ଲିକ ଏବଂ ଏବିପି ସାମ୍ନାକୁ ଆଣିଛନ୍ତି, ଦୁଇଟି ପ୍ରମୁଖ ଫ୍ୟାକ୍ଟର ସେ ରଖିଛନ୍ତି।
ବାସ୍ ବାସ୍ ବାସ୍,
ସମୀର ବାବୁ, ଆପଣ ଗୋଟେ ଶୁଣି ନିଅନ୍ତୁ। ସେମାନେ କହିଛନ୍ତି ଯେ ଏବେ ଯୋଉ ବର୍ତ୍ତମାନର ସରକାର, ବିଜେଡି ସରକାର ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରି ନାହାନ୍ତି ଏବଂ ବିଜେପି ବିକଳ୍ପ ଦଳ ଭାବେ ସାମ୍ନାକୁ ଆସିଛି, ତାକୁ ନେଇକି ହିଁ ଫଳାଫଳ ଏଭଳି ପ୍ରକାର ଆସୁଛି ବୋଲି କହୁଛନ୍ତି।
ମୁଁ ଦେଖୁଥିଲି, ମୁଁ ତାର ବିଶ୍ଳେଷଣ ଦେଖୁଥିଲି।
ହଁ, ତ ଏଇ ଦୁଇଟି ଫ୍ୟାକ୍ଟର ପ୍ରକୃତରେ କେତେ ଦୂର ଗୁରୁତର ସହିତ ବିଚାର କରାଯାଇପାରେ?
ଏବିପି ଟିଭିରେ ଯେଉଁ ବିଶ୍ଳେଷଣ ହେଉଥିଲା, ଓଡ଼ିଶା ସମ୍ପର୍କରେ ଯେଉଁ ବିଶ୍ଳେଷଣ ହେଉଥିଲା, ମୁଁ ତାକୁ ଦେଖୁଥିଲି।
ହୁଁ
ସେଥିରେ ଯେଉଁ କେତୋଟି ଫ୍ୟାକ୍ଟରକୁ ନେଇକି ଏଇ ତର୍ଜମା କରାଯାଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଅଣଦେଖା କରିପାରିବା ନାହିଁ।
ହୁଁ ହୁଁ
ଓଡ଼ିଶାରେ ଦେଖନ୍ତୁ, ଗତ ଚାରିଟି ନିର୍ବାଚନ ଅପେକ୍ଷା 2019ର ନିର୍ବାଚନ ଏକ ଭିନ୍ନ ପୃଷ୍ଠଭୂମି ଉପରେ ହେଉଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଆଜିର ଦିନରେ ବିରୋଧୀ ଶକ୍ତିମାନଙ୍କୁ ଅଣଦେଖା କରିହେବ ନାହିଁ।
ହୁଁ ହୁଁ
ବିଗତ ଚାରିଟି ନିର୍ବାଚନରେ ବିରୋଧୀ ସମ୍ପୂର୍ଣ୍ଣ ଦୁର୍ବଳ ଥିଲେ ଏବଂ ଆଜିର ଦିନରେ ବିଜେପି ହେଉ ବା କଂଗ୍ରେସ ହେଉ, ତାଙ୍କୁ ଅଣଦେଖା କରିହେବନି। ଏବଂ 14 ନିର୍ବାଚନ କଥା ଆପଣ ଦେଖିବା, 8ଟି ଲୋକସଭା ଆସନରେ ବିଜେପି ମଧ୍ୟ ଦ୍ୱିତୀୟ ସ୍ଥାନରେ ଥିଲା। ତେଣୁ ଆଜିର ଦିନରେ ବିଜେପି ତୃଣମୂଳ ସ୍ତରରେ ତାର କାମ କରୁଛି ଏବଂ କଂଗ୍ରେସ ମଧ୍ୟ ତାର ନେତୃତ୍ୱ ପରିବର୍ତ୍ତନ ପରେ ଯଥେଷ୍ଟ ଉତ୍ସାହର ସହ କାମ କରୁଛି। ତେଣୁ ଏ ଦୃଷ୍ଟିରୁ ବିରୋଧୀ ଶକ୍ତିଶାଳୀ ହେଇଛନ୍ତି, ତାକୁ ଅଣଦେଖା କରାଯାଇପାରିବନି।
ହୁଁ
ଏବଂ ତା ସାଙ୍ଗରେ ଗୋଟିଏ ଫ୍ୟାକ୍ଟର ହେଇଛି, ଯେଉଁ ଚାରୋଟି କ୍ରମାଗତ ଭାବରେ ନବୀନ ବାବୁ ଯେଉଁ ଜିତି ଆସୁଥିଲେ, ବିଜେଡି ଯେଉଁ ଜିତି ଆସୁଥିଲା, ବର୍ତ୍ତମାନ ଗୋଟିଏ ନେଗେଟିଭ ଫ୍ୟାକ୍ଟର ଗ୍ରୋ କରିଛି।
ହୁଁ
ସେଗୁଡ଼ିକ ହେଲା କରପସନ ଗୋଟେ ବଡ଼ ଫ୍ୟାକ୍ଟର ଏବଂ ବର୍ତ୍ତମାନ ନନ୍ ପରଫର୍ମାନ୍ସ ଗୋଟେ ବଡ଼ ଫ୍ୟାକ୍ଟର।
ହୁଁ
ଆପଣ ଯୋଡ଼ିଏ ଦେଖନ୍ତୁ, ଏଠି ଇଣ୍ଡିଆ ଟୁଡେ କ'ଣ କହିଦେଲା, ସେଠି ମୁଖ୍ୟମନ୍ତ୍ରୀ କେତେବେଳେ ଏଠି ଏକ ନମ୍ବର ହେଇଯାଉଛନ୍ତି, କିନ୍ତୁ ଆମେ ଦେଖିବା ଇଜ୍ ଅଫ୍ ଡୁଇଂ ବିଜନେସରେ ଗୋଟେ ଲାଟେଷ୍ଟ ରିପୋର୍ଟ ହେଉଛି, ଓଡ଼ିଶା ସେଠି ତିନି ପାଦ ଖସିଗଲା।
ହୁଁ
ଏବଂ ଆପଣଙ୍କର ଗଭର୍ଣ୍ଣାନ୍ସରେ ଆପଣଙ୍କର ସେଥିରେ ମଧ୍ୟ ଆମେ ଖସିଯାଇଛେ 27 ନମ୍ବର, ଓଡ଼ିଶା ହେଉଛି ତଳ ଆଡ଼ୁ ତୃତୀୟ ସ୍ଥାନରେ ଅଛି।
ହୁଁ ହୁଁ
ତେଣୁ ଏଇ ଯେଉଁ ପରଫର୍ମାନ୍ସ ଓଡ଼ିଶାର, ଏଗୁଡ଼ିକ ତ ପ୍ରାମାଣିକ ତଥ୍ୟ। ତେଣୁ ବର୍ତ୍ତମାନ କଥା ହେଉଛି ଲୋକ ନାଇଁ, ଲୋକଙ୍କ ଭିତରେ ଶୁଣନ୍ତୁ, ଲୋକଙ୍କ ଭିତରେ ଗୋଟିଏ ଆସିଛି ନିଶ୍ଚିତ ଭାବରେ।
ହୁଁ ଏସବୁ ଫ୍ୟାକ୍ଟର ହେଇପାରେ ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଦେଖନ୍ତୁ, ଦଳର ଭିତରୁ ଯେଉଁ କରପସନ କଥାଟି ବର୍ତ୍ତମାନ ଆସିଛି, ଲୋକଙ୍କୁ ଏଇ କଥାଟି ବର୍ତ୍ତମାନ ଛୁଇଁବାକୁ ଆରମ୍ଭ କରିଛି ଯେ ନବୀନ ବାବୁଙ୍କର ଯେଉଁ କରପସନ ସମ୍ପର୍କୀୟ ଆଭିମୁଖ୍ୟ, ସେ ଆଭିମୁଖ୍ୟର ଯେଉଁ ପରିବର୍ତ୍ତନ, ଯେତେବେଳେ କୁହାଯାଉଥିଲା ଦୁର୍ନୀତିର ଛିଟା ପଡ଼ିଲେ ସେ ଲୋକଙ୍କୁ ବାହାର କରିଦେଉଥିଲେ, ବର୍ତ୍ତମାନ ଦାମବାବୁ ବାହାରକୁ ବାହାରି ଆସିଲେ ଦଳ ଭିତରୁ।
ହୁଁ ହୁଁ ହୁଁ
ଯିଏ ଦୁର୍ନୀତିକୁ ଧରଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଦୁର୍ନୀତି କରୁଥିବା ଲୋକଙ୍କୁ ସୁରକ୍ଷା ଦିଆଯାଉଛି ଏବଂ ଯେଉଁମାନଙ୍କୁ ସେ ଦଳର ଛବି ଭାବରେ ବାହାରେ ଥଉଛନ୍ତି, ସେମାନଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ, ଇଏ ଗୋଟେ ବଡ଼ ବଡ଼ ପ୍ରଶ୍ନ।
ହୁଁ
ଏବଂ ବିଜେଡ଼ିରେ ସବୁଠୁ ବଡ଼ ବର୍ତ୍ତମାନ ସଙ୍କଟ ଦେଖାଦେଇଛି ଯେ ଭଲ ନବୀନ ବାବୁଙ୍କ ଭାବମୂର୍ତ୍ତି ଖାଲି ଗୋଟେ ସବୁ ସମୟରେ କାମ କରୁଥିବ ସେ କଥା ନୁହେଁ, ଗୋଟେ ଭଲ ଛବିର ନେତା ଧୀରେ ଧୀରେ ଅଭାବ ହେଲାଣି ଗୋଟିଏ ଦଳ ଭିତରେ।
ହୁଁ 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 ଏ ନେଇକି ଏକ ବେଶ ରୋଚକ।
ତେଣୁ ଏସବୁ ଆମେ ଆମ ଆଗରେ ଗୋଟେ ଉଦାହରଣ ମୁଁ କହୁଛି, ତ୍ରିପୁରା ଗୋଟେ ଭଲ ଉଦାହରଣ, ଯୋଉଠି ଗୋଟେ ଭଲ ଛବିର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଯାହାଙ୍କର 25 ବର୍ଷ ଶାସନ କଲା ପରେ ତାଙ୍କର ମଧ୍ୟ ପତନ ଘଟିଲା।
ହଁ, ଏକ୍ଜାକ୍ଟଲି। ହଁ, ମାନିକ ସରକାରଙ୍କ କଥା ଆପଣ କହୁଛନ୍ତି।
ମାନିକ ସରକାର କଥା ମୁଁ କହୁଛି। ତେଣୁ ସେଇ ତୁଳନାରେ ଯେ ଏଠି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଗୋଟିଏ ଡର ଏଠି ରହିଛି, ଶାସନ ବ୍ୟବସ୍ଥାରେ ଥିବା ଦଳ ପାଖରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଥାଏ ଭୋଟ ବ୍ୟାଙ୍କର ପରିସରକୁ ବଢ଼ାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ।
ହଁ ହଁ ହୁଁ ହୁଁ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସମସ୍ତ ଫଳାଫଳ ପୂର୍ବରୁ ଇଣ୍ଡିଆ ଟୁଡେ ବି ଆସିଥିଲା, ସବୁଥିରେ ଦର୍ଶାଯାଉଛି ଯେ ନବୀନଙ୍କର ଲୋକପ୍ରିୟତା କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସବୁଠାରୁ ଶୀର୍ଷରେ ରହିଛି। ତାକୁ ନେଇକି ଆଜି ବିଜେଡିର ମୁଖପାତ୍ରମାନେ ମତାମତ ଦେଇଛନ୍ତି ଯେ ନବୀନଙ୍କ ଲୋକପ୍ରିୟତା ପାଖାପାଖି ବି କେହି ନାହାନ୍ତି ଏବଂ ସେୟା ହିଁ ମୁଖ୍ୟତଃ ତାଙ୍କୁ ନିର୍ବାଚନ ବୈତରଣୀ ପାର କରିବା ସହଜ ହେବ। ତାକୁ ଦେଖିକିରି ବିଜେପିର ଷ୍ଟ୍ରାଟେଜି କି ଯେ ଆପଣ ମୋଦିଙ୍କୁ ଡାକୁଛନ୍ତି ପୁରୀରୁ ଆସିକି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ?
ଆପଣ ଦେଖନ୍ତୁ, ଲଗାତାର ଭାବରେ 4 ବର୍ଷ 3 ମାସ ମୋଦିଜୀଙ୍କର ଏଠି ସରକାର ହେଲାଣି। ଆପଣ ଲଗାତାର ଭାବରେ ଓଡ଼ିଶା ସହିତ ଓତପ୍ରୋତ ଭାବେ ଜଡ଼ିତ ମୋଦିଜୀ ଅଛନ୍ତି ଏବଂ ପୂର୍ବ ଭାରତର ପୂର୍ବୋଦୟ ଓଡ଼ିଶାରୁ ହେବ।
ହୁଁ
ଏଠି ଅଧିକା ସଂଖ୍ୟାରେ ଗରିବ ଲୋକ ଅଛନ୍ତି।
ହୁଁ
ମୋଦିଙ୍କର ଯେଉଁ ଗତ 22 ତାରିଖର ମିଟିଂ ଯେଉଁ ତାଳଚେରଠାରେ ହେଇଥିଲା, ପ୍ରତିକୂଳ ପାଗରେ ଘନ ଘନ ବର୍ଷାରେ 9:30 ଭିତରେ ଯେଉଁ ଲକ୍ଷାଧିକ ଲୋକ ବର୍ଷା ଭିତରେ ଆସି ପହଞ୍ଚିଥିଲେ, ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି, ଆପଣ ଗଣମାଧ୍ୟମରେ ଦେଖେଇଛନ୍ତି, ଆମେ ମଧ୍ୟ ଦେଖିଛୁ ତାକୁ।
ହୁଁ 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 ହୁଁ
ତ ସେ ଯେଉଁ ଲୋକଙ୍କର ଟର୍ନ ଆଉଟ୍
କିନ୍ତୁ ବିଜେଡି ପ୍ରଶ୍ନ କରୁଛି ଯେ ଆପଣଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଲୋକ କାହାକୁ ଦେଖିକି ଭୋଟ ଦେବେ?
ଲୋକ ଦେଖି ସାରିଲେଣି, ଲୋକ ଜାଣି ସାରିଲେଣି। ଆଉ ଯଦି ବିଜେଡି କାହାକୁ ପଚାରୁଛି, କାହାକୁ ଅଣଦେଖା କରୁଛି, ତାହେଲେ ଏତେ ଯାହାକୁ ଡାକ ପିଅନ କହୁଛନ୍ତି, ଯାହାକୁ କହୁଛନ୍ତି ବାହାରି ବିହାରୀ, ସିଏ କିନ୍ତୁ କହୁଛି ଯେ ମୁଁ ଜଣେ ଗୁଣ୍ଡୁଚି ମୂଷାର ସେବା କରୁଛି।
ହୁଁ ହୁଁ ହୁଁ
ଆଉ ଗୁଣ୍ଡୁଚି ମୂଷାକୁ ଯଦି ସିଏ,
ନା, ଆପଣ କଣ ଭାବୁଛନ୍ତି ଯେ ଆପଣ ମୋଦିଙ୍କୁ ଆଣିକି ଏଠି ପ୍ରାର୍ଥୀ କଲେ ପ୍ରକୃତରେ ଆପଣଙ୍କୁ ନବୀନଙ୍କର ବ୍ୟକ୍ତିତ୍ୱଗତ ଯୋଉ ରହିଛି ଭୋଟ ବ୍ୟାଙ୍କ, ସେ ଭୋଟ ବ୍ୟାଙ୍କକୁ କାଟ କରିବାକୁ ଆପଣଙ୍କ ସବୁଠାରୁ ବଡ଼ ଆୟୁଧ ହବ?
ମୁଁ ରାଧାମାଧବ ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଓଡ଼ିଆ ଲୋକଙ୍କ ହକ୍ ପାଇଁ ବିଜେପି ଲଢୁଛି।
ହୁଁ
ପ୍ରଧାନମନ୍ତ୍ରୀ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାର ଯେଉଁ ପ୍ରୟୋଗଶାଳା କରିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପରିବର୍ତ୍ତନର ଜନସାଧାରଣ ସଂକେତ ଦେଇଛନ୍ତି।
ହୁଁ ହୁଁ
ସେ ସଂକେତକୁ ଆଧାର କରି ଭାରତୀୟ, ଆପଣ ଦେଖନ୍ତୁ, ମୁଁ ବିଜେପୁର କଥା ଆପଣ ଯେଉଁ କଥା କହୁଛନ୍ତି, ଆମେ ତା କଥାର ଉତ୍ତର ମଧ୍ୟ ଦେଇଛୁ, ଯେଉଁଟା ହେଉଛି କଂଗ୍ରେସ ଆଶାବାଡ଼ି ସାଜିଛି।
ସେ ସଂକେତ କିନ୍ତୁ ବିଜେପୁରରେ କାମ ଦେଲାନି। ହୁଁ ହୁଁ ହୁଁ
ଆଜି ମଧ୍ୟ ଦେଖିବେ କଂଗ୍ରେସ ଦଳ ଆଶାବାଡ଼ି ସାଜିଛି। ଏଇଥିପାଇଁ ଆମେ କହୁଛୁ ଯେ ଯେଉଁଭଳି ଭାବରେ ପିସିସି ସଭାପତି 2014 ନିର୍ବାଚନ ପୂର୍ବରୁ ତାଙ୍କୁ ବଦଳା ଯାଇଥିଲା ନିରଞ୍ଜନ ବାବୁଙ୍କୁ।
ହୁଁ ହୁଁ
ନିରଞ୍ଜନ ବାବୁ ଗଣମାଧ୍ୟମରେ କ'ଣ କହିଥିଲେ? ତାଙ୍କୁ କିଏ ବଦଳେଇଲା? ତାଙ୍କ ପ୍ରଭାରୀ ଜଗଦୀଶ ଟାଇଟଲର ଏବଂ ନିରଞ୍ଜନ ବାବୁଙ୍କୁ ବଦଳେଇଥିଲେ ନବୀନ ବାବୁ ବୋଲି ସେ ଗଣମାଧ୍ୟମରେ କହିଥିଲେ।
ହୁଁ
ତ ଆଜି କୋଉ ପରିସ୍ଥିତିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠେଇବା ଏବଂ ନିରଞ୍ଜନ ବାବୁଙ୍କୁ ପିସିସି ପ୍ରେସିଡେଣ୍ଟ କରିବା ଏବଂ ସିଏ ଯେଉଁ ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଇଏ 95ର ନିର୍ବାଚନକୁ ମନେ ପକେଇ ଦଉଛି।
ହୁଁ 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 ମୋକିମ ବାବୁ ୟାର ଉତ୍ତର ଦେବାକୁ ଚାହିଁବେ କି ପ୍ରକୃତରେ ଲୋକଙ୍କୁ ଭରସା କରିବେ?
ପଞ୍ଚାନନ ଭାଇ ଅଛନ୍ତି ଏଠି। ଗୋଟିଏ କଥା ଶୁଣନ୍ତୁ ରାଧାନାଥ ବାବୁ, 95ର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ ଏବଂ ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ି 58,000 ଭୋଟ ପାଇଥିଲେ।
ହଁ ହଁ, ଓକେ,
ଏଠି ହେଇଥିଲା କ'ଣ, ଯେତେବେଳେ ବିଜେପିର ଭୋଟ ବଢ଼ିଲା, ଜାନକୀ ବାବୁ ଆସିଗଲେ ଶାସନକୁ।
ସମୟ କମ, ମୋକିମ ବାବୁ ଜବାବ ଦିଅନ୍ତୁ।
ତ ସେଇଭଳି ଭାବରେ ଇଏ ଚତୁରତାର ସହ ଇଏ ବର୍ତ୍ତମାନ ଇଏ କୋଳାକୋଳି ହେଇକି ଅଛନ୍ତି, ଆଶାବାଡ଼ି ହେଇ ଅଛନ୍ତି।
ହଁ, ପ୍ରକୃତରେ ଭିତିରିଆ ଭାବେ କିଏ କାହା ସହିତ ଅଛି, ଚତୁରେ ଚତୁରେ କୋଳାକୋଳି ଏ କଥା କହୁଛନ୍ତି।
ଇଏ 44 ଆସନ ଯୋଉ ଦେଇଛନ୍ତି, ଇଏ କେବଳ ଶାସନକୁ ହଟେଇବା ପାଇଁ ଯୋଜନା କରିଛନ୍ତି, କିନ୍ତୁ କୌଣସି ଯୋଜନା କାମ ଦବନି।
ମୋକିମ ବାବୁ କହିଦିଅନ୍ତୁ, ସମୟ କମ। ହଁ, ଠିକ ଅଛି। ସମୀର ବାବୁ, ମୋକିମ ବାବୁ ଶୁଣିନେବା କଣ କହୁଛନ୍ତି। ହଁ
ସମୀର ଭାଇ ଭଲ ଭାବରେ ଜାଣିଛନ୍ତି କି କିଏ କାହାର ଆଶାବାଡ଼ି ସାଜିଛି, କିଏ କାହା ସାଙ୍ଗେ ଥିଲା ଏବଂ ଆଜି ପର୍ଯ୍ୟନ୍ତ କିଏ କାହା ସାଙ୍ଗେ ଅଛି ଏବଂ କ'ଣ ତାଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ଅଛି, ସେ ଭଲ ଭାବେ ଜାଣିଛନ୍ତି।
ହୁଁ ହୁଁ ହୁଁ
ଏ ଯେଉଁ ମିଛମିଛିକା ଲଢ଼େଇ ସେମାନେ କରୁଛନ୍ତି ତାକୁ ଓଡ଼ିଶାବାସୀମାନେ ଜାଣିଛନ୍ତି।
ହୁଁ
ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆମେ ସମସ୍ତେ ମାନିବା ବର୍ତ୍ତମାନ ଯେ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଗୋଡ଼ ତଳୁ ମାଟି ଖସିଛି, ଆଣ୍ଟି ଇନକମ୍ବେନ୍ସି ତାଙ୍କ ଲୋକଙ୍କ ବିରୁଦ୍ଧରେ ପ୍ରଚଣ୍ଡ ଭାବରେ ହେଇଛି ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳଙ୍କ ପ୍ରତି ଲୋକଙ୍କ ବିତୃଷ୍ଣା ଭାବ ଆସିଛି।
ହୁଁ ହୁଁ କିନ୍ତୁ ଓପିନିଅନ ପୋଲର ଫଳାଫଳ କହୁଛି ନବୀନ ପଟ୍ଟନାୟକଙ୍କ ସପକ୍ଷରେ 59% ଲୋକ ଭାବୁଛନ୍ତି ସେ ଏବେ ମୁଖ୍ୟମନ୍ତ୍ରୀ ହେଲେ ଭଲ ମୁଖ୍ୟମନ୍ତ୍ରୀ ହେବେ।
ଏବଂ ସେ ଓପିନିଅନ ପୋଲ୍ ଶୁଣନ୍ତୁ,
ନିରଞ୍ଜନ ପଟ୍ଟନାୟକ ସପକ୍ଷରେ 5% ଯାଉଛି। ଇଏ ଇଣ୍ଡିଆ ଟୁଡେର ସର୍ଭେର ଫଳାଫଳ।
ଓପିନିଅନ ପୋଲ୍ ବହୁତ ସମୟରେ ବଦଳି ଯାଇଥାଏ ଏବଂ ଆପଣ ଯଦି ଦେଖିବେ ସେହିପରି ଭାବରେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଗୋଡ଼ ତଳୁ ମାଟି ଖସୁଛି ଏବଂ ସେ ଆଜି ପୁରୀ ଆସିବା ପାଇଁ ଚିନ୍ତା କରିଛନ୍ତି।
ହୁଁ ହୁଁ
ତାଙ୍କୁ ବିଗତ ଦିନରେ ଗଙ୍ଗା ମା ଡାକିଥିଲା ବନାରସ, ସେ ବନାରସରେ କ'ଣ ଏମିତି କାର୍ଯ୍ୟକ୍ରମ କଲେ ଯେ ପୁଣି ସେଠୁ ତାଙ୍କୁ ଗଙ୍ଗା ମା ବିଦା କରୁଛନ୍ତି ଓଡ଼ିଶାକୁ।
ହୁଁ ହୁଁ
ତେଣୁ ୟାକୁ ମଧ୍ୟ ଚିନ୍ତା କରିବା ଉଚିତ।
ଯେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି କେତେ ମାତ୍ରାରେ ପାଳିତ ହେଇଛି ଏବଂ ତାଙ୍କର ଯେଉଁ ଏକଛତ୍ରବାଦୀ ଶାସନ ଏବଂ ତାକୁ ନେଇକି ତାଙ୍କର ଆଲାଏନ୍ସ ପାର୍ଟନର NDA ଛାଡ଼ିବା, ଇଏ ପରୋକ୍ଷରେ ସୂଚନା ଦେଉଛି ଯେ କୋଉଠି ନା କୋଉଠି ସେଠି ସେମାନେ ଦୁର୍ବଳ ହେଇଛନ୍ତି, ଏଠି ନବୀନ ପଟ୍ଟନାୟକ ଦୁର୍ବଳ ହେଉଛି।
ଓକେ।
ଏବଂ ଓଡ଼ିଶାରେ ଗୋଟିଏ ମାତ୍ର ଦଳ କଂଗ୍ରେସ ଦଳ, ଯିଏକି ସବୁବେଳେ ଲୋକଙ୍କ ସାଙ୍ଗେ ରହିଆସିଛି।
ଓକେ। ହଁ।
ବିଗତ ଦିନରେ ବୋଧେ ସମୀର ଭାଇ ଭୁଲ କଥା କହିଲେ, ନିରଞ୍ଜନ ପଟ୍ଟନାୟକକୁ ଯେତେବେଳେ ବଦଳା ଯାଇଥିଲା ସେତେବେଳେ ଏ କଥା ଆସିନଥିଲା, ନିରଞ୍ଜନ ପଟ୍ଟନାୟକ କଥା କହିନଥିଲେ। ଜୟଦେବ ବାବୁ ଯେତେବେଳେ ବଦଳିଥିଲେ ପରବର୍ତ୍ତୀ ଅବସ୍ଥାରେ ଜୟଦେବ ବାବୁ ଏ କଥା କହିଥିଲେ, ନିରଞ୍ଜନ ପଟ୍ଟନାୟକ କହିନଥିଲେ।
ଠିକ ଅଛି, ସେ ଅତୀତକୁ ଯିବା ନାହିଁ, କିନ୍ତୁ ମୁକିମ ବାବୁ, ଯଦି ଆପଣଙ୍କ ପାଦତଳ ମାଟି ମଜବୁତ ଅଛି, ଆପଣ କାହିଁକି ଓଡ଼ିଶାରେ ବି ମେଣ୍ଟ କରିବାକୁ ଆପଣଙ୍କ ସମ୍ଭାବନା ଦଳ ଖୋଜୁଛନ୍ତି?
ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଭଲ କରି ଆସିଥିଲା ଏବଂ ଆଜି ମଧ୍ୟ ବହୁତ ଭଲ କରିବ, ଏହା ଦୃଢ଼ ବିଶ୍ୱାସ ଅଛି।
ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଏମିତି ମଧ୍ୟ ଚର୍ଚ୍ଚା ହେଉଛି।
ଆପଣ ଦେଖନ୍ତୁ, ବିଜେପି କେନ୍ଦ୍ରରେ ମେଣ୍ଟ କରିଛି, ଏଠି ବିଜେଡି ମଧ୍ୟ ପରବର୍ତ୍ତୀ ପୂର୍ବରୁ NDA ସହିତ ମେଣ୍ଟରେ ଥିଲା ଏବଂ ଏଠି ଆଲାଏନ୍ସ ପାର୍ଟନର ବିଜେପି ଥିଲା। ଯଦି ସମଭାବାପନ୍ନ ଦଳ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଏକତ୍ରିତ ହେବ ଏବଂ ମିଶିକି ସେଇ ଇକ୍ୱେସନରେ ଲଢ଼ିବା, ଯେଉଁ ଇକ୍ୱେସନ ଆମେ ଲଢ଼ିବା, ସେ ନବୀନ ପଟ୍ଟନାୟକକୁ ପଚାରୁନାହାନ୍ତି।
ଅର୍ଥାତ୍ ମେଣ୍ଟ ନ କଲେ ନବୀନ ପଟ୍ଟନାୟକଙ୍କୁ ପାରି ହେବ ନାହିଁ, ଏକୁ ଆପଣ ବିଶ୍ୱାସ କରୁଛନ୍ତି? ହଁ।
ଯଦି ନବୀନ ପଟ୍ଟନାୟକ କଂଗ୍ରେସ ଦଳରୁ ବିଜେପି ଦଳରୁ ଲୋକ ନ ନେଉଛନ୍ତି, ତାହେଲେ ସେ ମଧ୍ୟ ନିର୍ବାଚନ ଲଢ଼ି ପାରୁନାହାନ୍ତି।
ଓକେ ଓକେ,
ସବୁଦିନ ସେ ମିଶ୍ରଣ ପ୍ରକ୍ରିୟା କରୁଛନ୍ତି। ଯଦି 18 ବର୍ଷ ସରକାର ଥାଇ ସେ ନିଜକୁ ଦୁର୍ବଳ ମନେ କରୁଛନ୍ତି ଏବଂ ଅନ୍ୟ ଦଳ ଲୋକଙ୍କୁ ନିଜ ଦଳରେ ସାମିଲ କରୁଛନ୍ତି, ଏହା ସୂଚାଇ ଦେଉଛି ଯେ ଯେଉଁ ସୌମ୍ୟ ପଟ୍ଟନାୟକକୁ ନବୀନ ପଟ୍ଟନାୟକ ଦେଇଛନ୍ତି।
ଠିକ ଅଛି। ହଁ, ସେ ତ ଠିକ ଅଛି। ମକିମ ବାବୁ, ପୁଣି ଥରେ ଫେରିବି। ସେ ତ ପଞ୍ଚାୟନ କାନୁନଗୋ, ଆଉ ଯେଉଁ କଥା ଆପଣ କହିଲେ ଯେ ନିର୍ବାଚନ ଆଗକୁ ଆହୁରି ବାକି ଅଛି ଏବଂ ଏଇ ଭିତରେ ଅନେକ କିଛି ପରିବର୍ତ୍ତନ ହେଇପାରେ, ଓଡ଼ିଶାରେ ମେଣ୍ଟ ଗଣିତ ମଧ୍ୟ ବଦଳିପାରେ। ଯେଉଁ କଥା କୁହାଯାଉଛି ବିଜେପି ମଧ୍ୟ ବୈକଳ୍ପିକ ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ସେ ଦୃଷ୍ଟିରୁ ବୈକଳ୍ପିକ ରାଜନୈତିକ ଦଳ ଖୋଜୁଛି କିଭଳି ଭାବେ ସମ୍ଭାବନା ଦଳ ସାମ୍ନାକୁ ଆସିପାରିବେ ଅଣ କଂଗ୍ରେସ ଅଣ ବିଜେଡି ଦଳକୁ ନେଇକି, ଏବଂ କଂଗ୍ରେସ ମଧ୍ୟ ସେଭଳି ଭାବେ ଅନ୍ୟ ଦଳକୁ ସହଯୋଗ ନେବାକୁ ମଧ୍ୟ ଚର୍ଚ୍ଚା ହେଉଛି। ତ ଏସବୁ ଆଗାମୀ ଦିନରେ ଏ ପୋଲର ଫଳାଫଳକୁ ଓଲଟ ପାଲଟ କରିପାରେ କି କିଛି ମାତ୍ରାରେ?
ନିଶ୍ଚୟ କରିବ, କାରଣ ମେଣ୍ଟ ବର୍ତ୍ତମାନ ଦିନରେ ଭାରତବର୍ଷ ସରକାରରେ ମଧ୍ୟ ମେଣ୍ଟ ହେଉଛି ଗୋଟେ ପ୍ରାଧାନ୍ୟ ରହିଛି ଏବଂ ମେଣ୍ଟ ନ କରିକିରି ଏକା ଭାରତୀୟ ଜନତା ପାର୍ଟି କେବେ ବି ଯାଇପାରିବ ନାହିଁ, ଜିତିପାରିବ ନାହିଁ ସେଠି। ଆଉ ଯେଉଁ ସିଚୁଏସନ୍ ଆସିଗଲାଣି ଗତ 30 ବର୍ଷ ଧରିକିରି ଓଡ଼ିଶାରେ ବର୍ତ୍ତମାନ, ଆଗରୁ NCP ସାଙ୍ଗରେ ୟା ସାଙ୍ଗରେ CPM ସାଙ୍ଗରେ ମଧ୍ୟ କରିଥିଲେ ମେଣ୍ଟ, ମେଣ୍ଟ ନ କଲେ ମଧ୍ୟ ସିଟ୍ ଆଡ଼ଜଷ୍ଟମେଣ୍ଟ କରିଥିଲେ, ବିଜେଡ଼ି କରିଥିଲା।
ଆଜ୍ଞା, ଆସନ ବୁଝାମଣା ହେଇଥିଲା।
ଏଣୁ ଏଠି କଂଗ୍ରେସ ପାଇଁ ଗୋଟେ ବଡ଼ ସ୍କୋପ୍ ଅଛି ମେଣ୍ଟ କରିବାର, କାରଣ CPI, CPM ବା ଯେଉଁ ପଲିଟିକାଲ ପାର୍ଟି ମାନେ ଅଛନ୍ତି ଯେଉଁମାନେ ବିଜେପିର ଘୋର ବିରୋଧୀ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେ ହୁଅନ୍ତୁ, ଯେଉଁମାନେ ସବୁ ଅଛନ୍ତି ବା ଇଣ୍ଡିଭିଜୁଆଲ୍ସ, ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଡକ୍ଟର ଯଦି ନୂଆ ଦଳ ନାଇଁ, ନୂଆ ଦଳ ଯିଏ ଆସିବ, ଡକ୍ଟର ଧର ଡକ୍ଟର ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ଜଗତସିଂହପୁରରେ କଂଗ୍ରେସ ସମର୍ଥନ ନେବେ ବା କଂଗ୍ରେସ ତାଙ୍କ ସମର୍ଥନ ନେବ, ଏଇ ଯେଉଁ ମେଣ୍ଟ କଥାଟା ଆମେ କହିବା, ତାହେଲେ ସେଠି ଅନେକ ଭାବରେ କଂଗ୍ରେସ ଉପକୃତ ହେବ।
ହଁ, କିମ୍ବା ନୂଆ ଦଳ ଯଦି ସାମ୍ନାକୁ ଆସିବ, ଯାହା ଚର୍ଚ୍ଚା ମଧ୍ୟ ହେଉଛି, ଦାମବାବୁ ମଧ୍ୟ କହିଛନ୍ତି। ହୁଁ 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 ହୁଁ
ଯଦି ବୈଜୟନ୍ତ ପଣ୍ଡା ଯିଏ ଯାଇଛନ୍ତି ଏଠୁ କେନ୍ଦ୍ରାପଡ଼ାରୁ, ସେ ଯଦି କଂଗ୍ରେସକୁ ସେଠି ସମର୍ଥନ କରନ୍ତି ଏବଂ କଂଗ୍ରେସ ତାଙ୍କୁ ସମର୍ଥନ କରେ, ସେଠି ମଧ୍ୟ ଗୋଟେ ବିରାଟ ଧରଣର ପରିବର୍ତ୍ତନ ହେଇଯିବ,
ହୁଁ ହୁଁ ତ ଏମିତି କେମିତି କି ଚିତ୍ର ଆଗକୁ ଆଗକୁ ସ୍ପଷ୍ଟ ହେଲେ ଆପଣ ଭାବୁଛନ୍ତି ଯେ ଏସବୁ ମଧ୍ୟ ପ୍ରଭାବ ପକେଇବ, ଗଣିତକୁ ଓଲଟପାଲଟ କରିହେବ?
ହେଇପାରେ, ଅସମ୍ଭବ କଥା ନୁହେଁ। ନିଶ୍ଚୟ ଗଣିତକୁ ଓଲଟପାଲଟ କରିବ।
ହଁ
ଆଉ ଗୋଟେ ଗଣିତକୁ ଓଲଟପାଲଟ କରିବ ମୁଁ ଯେଉଁଟା କହିଛି, ସେ ହେଉଛି ବିଜେଡ଼ିର ଷ୍ଟ୍ରାଟେଜି, କୌଶଳ।
ଆଜ୍ଞା। ହୁଁ
ସେ କୌଶଳଟି ହେଉଛି ନବୀନ ବାବୁଙ୍କର ଭାବମୂର୍ତ୍ତି ଅଛି, ଉପରେ ଅଛି, ଆମେ ଯାହା ଦେଖୁଛେ ଇଣ୍ଡିଆନ୍ ଏକ୍ସପ୍ରେସ୍ ବା ଅନ୍ୟ ସବୁ ଦେଖିଲେ।
ହୁଁ ହୁଁ ହୁଁ
ତଳରେ ଯେଉଁ ଲୋକମାନେ ଅଛନ୍ତି ପ୍ରାୟ 67 ଜଣ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ମାନେ ଲୋକମତ ଯାଇଛି।
ହୁଁ ହୁଁ ହୁଁ
ଯଦି 67 ଏମ୍ଏଲ୍ଏରୁ 60 ବିଧାୟକଙ୍କୁ ସେଠି ତାଙ୍କର ଅଛି, ଇଏ କାଇଦାଟି ତାଙ୍କୁ ଜଣା ଅଛି, ତାଙ୍କୁ ଦେଇଦେବେ, କାଢ଼ିଦେବେ ଏବଂ କାଢ଼ି ଦେଇକରି କହିବେ ତମେ କେହି ବ୍ୟସ୍ତ ହନି, ଏତେ ମ୍ୟୁନିସିପାଲିଟି ବର୍ତ୍ତମାନ ହେବ, ସବୁଠି ତମେ ଡାଇରେକ୍ଟ ଚେୟାରମ୍ୟାନ୍ ହେବ।
ହୁଁ ହୁଁ ହୁଁ
କିଛି ଲୋକଙ୍କୁ ସେ ବାଟରେ କହିବେ, କିଛି ରାଜ୍ୟସଭାକୁ ଯିବେ, କିଛି ଏଇ ଯେଉଁ କ'ଣ ପରିଷଦ ହେବ,
ବିଧାନ ପରିଷଦ ଅଛି, ବିଧାନ ପରିଷଦ।
ଦଳୀୟ ଅନ୍ତର୍କନ୍ଦଳ ତା ଦ୍ୱାରା ଆହୁରି ଆଗକୁ ବଢିବ, ଦଳ ଭିତରେ ଅନ୍ତର୍କନ୍ଦଳ ବଢିବ ଏବଂ ହଁ
ପରିଷଦ ଅଛି ଯିବେ, ବିଧାନ ପରିଷଦ ଅଛି। ଜମା ଅନ୍ତର୍କନ୍ଦଳରେ ବଢ଼େ ନାହିଁ, କାରଣ ବିଜେଡ଼ିରେ ଅନ୍ତର୍କନ୍ଦଳ କାହିଁ, ସେ ବିଜେଡ଼ିର ଏପରି ଏକ ସୃଷ୍ଟି ହେଇଛି ଯେ କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ବଳି ଯାଇପାରେ, କିନ୍ତୁ ବିଜେଡ଼ି ଏପରି ସୃଷ୍ଟି ହେଇଛି ଯେ ବିଜେଡ଼ିରେ ଯେତେବେଳେ ଯାହାକୁ ଯାହା କୁହାଯିବ, ଗୋଟିଏ ରାଜ୍ୟସଭା ପାଇଁ ଯଦି 4 ଜଣଙ୍କୁ କୁହାଯିବ ତମକୁ ଦିଆଯିବ ବୋଲିକିରି, ସେ 4 ଜଣ ଯାକ ପଡ଼ିକି ରହିବେ।
ହଁ ହଁ ହୁଁ ହୁଁ
ଏ ହେଉଛି ଏ ଦୁର୍ଭାଗ୍ୟଜନକ ସ୍ଥିତି ମୁଁ ଦେଖିଛି ବିଜେଡ଼ିରେ।
ହୁଁ ଏ ସ୍ଥିତି ପ୍ରଶ୍ନ ବାବୁ ଆପଣଙ୍କ ଆସିଅଛି, ଏ ସ୍ଥିତି ବର୍ତ୍ତମାନ ମଧ୍ୟ ରହିଛି କି? କାରଣ ଅନେକ ଫଳାଫଳ ଯାହା ଆସୁଛି, ଯେମିତିକି ଇଣ୍ଡିଆନ୍ ଏକ୍ସପ୍ରେସର ଫଳାଫଳ, ନବୀନ ପଟ୍ଟନାୟକଙ୍କ ପରଫର୍ମାନ୍ସ 61.5%, କିନ୍ତୁ ବିଜେଡି ଏମଏଲଏ ମାନଙ୍କ ପରଫର୍ମାନ୍ସ 60% ବ୍ୟାଡ୍ ବୋଲି ଦର୍ଶାଯାଉଛି। ଅର୍ଥାତ୍ ନବୀନ ଭଲ, କିନ୍ତୁ ସରକାରରେ ଥିବା ଅନ୍ୟ ନେତାମାନେ ମନ୍ତ୍ରୀମାନେ ଖରାପ।
ମୁଁ ଖାଲି ଗୋଟେ କଥା ଏଠି କହିବାକୁ ଚାହୁଁଛି।
ଏମିତି ଏକ ଓପିନିଅନ ପୋଲର ଫଳାଫଳ ବିଭିନ୍ନ ଇଣ୍ଡିଆ ଟୁଡେ ବି ସମାନ କଥା କହିଥିଲା, ଇଣ୍ଡିଆନ୍ ଏକ୍ସପ୍ରେସ ମଧ୍ୟ ସମାନ କଥା କହିଲା।
ନାଇଁ, ଗୋଟିଏ କଥା, ଗୋଟିଏ ଉଦାହରଣ ଖାଲି ଦଉଛି। ମୁଁ ଗୋଟେ ଉଦାହରଣ ଦେଉଛି। ପୁରୀରେ ଯେଉଁ ତୁଳସୀ ମାଳି ବିକ୍ରି ହୁଏ, ସେ ବିକ୍ରି ଯିଏ କରେ ସେ ଜଗନ୍ନାଥ କୁହେ, ମୁଁ ଜଗନ୍ନାଥଙ୍କୁ ଚାହିଁ କହୁଛି ଗୋଟିଏ ତୁଳସୀ, ମାନେ ସେ ଗୋଟିଏ ତୁଳସୀ ଥାଏ, ବାକି ସବୁ କାଠ। ବର୍ତ୍ତମାନ ବିଜେଡ଼ିର ଅବସ୍ଥା ସେଇଆ ହେଇଯାଇଛି ଏବଂ ଏଠି ଏଭଳି ସ୍ଥିତି ବର୍ତ୍ତମାନ ହେଇଛି, ଅଧାରୁ ଅଧିକ ବିଧାୟକ କୁହନ୍ତୁ ବା ସାଂସଦ କୁହନ୍ତୁ, ସେମାନଙ୍କର ଲୋକ ଏଇଟା ସର୍ଭେରେ ବର୍ତ୍ତମାନ କହୁଛି ଲୋକଙ୍କର ଲୋକ ବୀତସ୍ପୃହ। ଏବଂ ଏଠି ଗୋଟେ ହେଇଛି, ନବୀନ ବାବୁଙ୍କର ଯେମିତି କିଛି ଅପସନ୍ ନାହିଁ, ସେଇ ଲୋକମାନଙ୍କୁ ସରକାରରେ ପ୍ରୋଜେକ୍ଟ କରାଯାଉଛି, ସେଇ ଲୋକମାନଙ୍କୁ ଦଳୀୟ ଦାୟିତ୍ୱ ଦିଆଯାଉଛି ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି, ଯେଉଁମାନଙ୍କର ଛବି ସାଧାରଣରେ ମଳିନ ହେଇଯାଇଛି। ଇଏ ଗୋଟେ ବଡ଼ ମହଙ୍ଗା ପଡ଼ିବ ଆଗାମୀ ଦିନରେ ଯେଉଁ ରଣନୀତି ଯଦି ପରିବର୍ତ୍ତନ ନ କରନ୍ତି ନବୀନ ବାବୁ।
କିନ୍ତୁ ଚେଞ୍ଜ ଅଫ ଫେସ୍ କଥା କହୁଛନ୍ତି ପଞ୍ଚାନନ ବାବୁ।
ଏବଂ ଏତେ ସହଜ ହେବ ନାହିଁ ଏବଂ ଏତେ ନାଇଁ, ଏଇଠି ପ୍ରେସର ରହିଛି ବିରୋଧୀ ପକ୍ଷରୁ, ଏଠି ପ୍ରେସର ମଧ୍ୟ ରହିଛି ବିଦ୍ରୋହୀଙ୍କ ପକ୍ଷରୁ।
ହଁ,
ଏଠି ଦାମବାବୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦଳରୁ ବାହାରି ଆସିକି ଯେଉଁ ଫ୍ୟାକ୍ଟର ମୁଁ ଦେଖୁଥିଲି, ନିମାପଡ଼ାରେ 2 ଦିନ ତଳେ ଗୋଟେ ମିଟିଂ କରିଥିଲେ, ଅଭୂତପୂର୍ବ ସମାବେଶ ସେଠି ହେଇଥିଲା। ତେଣୁ ଲୋକଙ୍କର ଗୋଟିଏ ମନ ପରିବର୍ତ୍ତନର ସମୟ ଆସିଲାଣି।
ଦାମବାବୁ କୁହନ୍ତୁ, ବୈଜୟନ୍ତ ପଣ୍ଡା କୁହନ୍ତୁ, ଏମାନେ ଏକ ଗେମ୍ ଚେଞ୍ଜର ହେଇପାରନ୍ତି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଏମାନଙ୍କ କ୍ରାଉଡ ପୁଲର ବର୍ତ୍ତମାନ ହେଉଛନ୍ତି। ଏମାନଙ୍କୁ ଅଣଦେଖା, ଯେଉଁ କଥା ବିଜେପି ଯେଉଁ କ୍ଷତି କରିପାରି ନାହିଁ, ଯେଉଁ କ୍ଷତି କଂଗ୍ରେସ କରିପାରି ନାହିଁ, ସେଇ କ୍ଷତି ବିଦ୍ରୋହୀମାନେ କରିପାରିବେ ନାହିଁ ବୋଲି ଆମେ କହିପାରିବା ନାହିଁ।
ତ ସେ ଦୃଷ୍ଟିରୁ ବିଜେଡିର ପୁରୁଣା ଷ୍ଟ୍ରାଟେଜି କାମ ଦେବ ନାହିଁ।
କାରଣ ଯେଭଳି ଭାବରେ ନିଶ୍ଚିତ ଭାବରେ ବର୍ତ୍ତମାନ
କିନ୍ତୁ ପ୍ରଶ୍ନ ହେବ, ୟା ଭିତରେ ବିଜେଡି ଯୋଉ ନୂଆ ଷ୍ଟ୍ରାଟେଜି ଆପଣେଇଛି, ଘନ ଘନ ନୂଆ ଯୋଜନା ଆଣିବା, ତାଙ୍କ ଋଣ ବୋଝ ବଢୁ ପଛକେ ନୂଆ ପ୍ରକାର ଯୋଜନା ଅଣାଯାଉଛି, ଯୋଉ ଟୁ ପ୍ରଙ୍ଗଡ ଆପ୍ରୋଚ ବୋଲି କହୁଛି, ଗୋଟେ ପ୍ରକାର ସରକାର ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି, ନୂଆ ନୂଆ ଯୋଜନା ଆଣୁଛନ୍ତି ଲୋକଙ୍କୁ ଗୋଟେ ପ୍ରକାର ପ୍ରଲୋଭିତ କରିବା ପାଇଁ।
ଭୋଟ ବ୍ୟାଙ୍କର ପରିସର ବଢ଼ାଇବା ପାଇଁ
ଦଳ ମଧ୍ୟ ପଦଯାତ୍ରା କରୁଛି, ବିଜୁ ଯୁବ ବାହିନୀ, ମୁଁ ହିରୋ, ଏସବୁ କାର୍ଯ୍ୟକ୍ରମ, ମହିଳା ସମାବେଶ ହେଉଛି, ତେଲ ଦର ବୃଦ୍ଧିକୁ ନେଇକି ପ୍ରତିବାଦ ହେଉଛି, ସଂଗଠନକୁ ସକ୍ରିୟ କରିବା ପାଇଁ ସେ ଦିଗରେ ବି ଉଦ୍ୟମ କରାଯାଉଛି। ୟା ଗୋଟେ ପ୍ରଭାବ ପକେଇବ ନାହିଁ କି?
ଦେଖନ୍ତୁ, ପ୍ରଭାବ ପକେଇବନି ବୋଲି ଆମେ କହିପାରିବାନି, କାରଣ ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟକ୍ରମ ଯେତେବେଳେ ଜାରି ରଖୁଛି, ତାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ।
ତାହେଲେ ମାନିକ ସରକାରଙ୍କ ଭଳି ଅବସ୍ଥା କେମିତି ହେବ ବୋଲି ଆପଣ କହିବେ?
କିନ୍ତୁ କଥା ହେଉଛି ନା, କେତେ ପ୍ରଭାବ ପକେଇବ ସେଇଟା ହେଉଛି କଥା। ଏ ପ୍ରଭାବ ସାଙ୍ଗକୁ ବର୍ତ୍ତମାନ ମହଙ୍ଗା ପଡୁଛି ଏଇଥିପାଇଁ ନିଜ ଦଳର ଅଧିକରୁ ଅଧିକ ନେତା ଲୋକପ୍ରିୟତା ହରାଇ ସାରିଛନ୍ତି। ଦଳ ଭିତରୁ ବିଦ୍ରୋହ ବର୍ତ୍ତମାନ ଆରମ୍ଭ ହେଇଛି ଏବଂ ଦଳର ଯେଉଁ ଦୁର୍ନୀତି ସମ୍ପର୍କରେ ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ, ତାକୁ ଲୋକ ଭିନ୍ନ ଦୃଷ୍ଟିରେ ଦେଖିବାକୁ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଏବଂ ଇଏ ଗୋଟେ ଦାନା ଧରିବା ଆରମ୍ଭ କରିଛି ଯେ ଦୁର୍ନୀତି ଧର ଦେଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ଏଇ ଯେଉଁ ପ୍ରମାଣିତ ଦୁର୍ନୀତି କଥା ଯେଉଁ ଲୋକଙ୍କ ପାଖରେ ବର୍ତ୍ତମାନ ଥୁଆଯାଉଛି, ଇଏ ଗୋଟେ ଲୋକଙ୍କୁ ପ୍ରଭାବ ପକାଇବା ଆରମ୍ଭ କଲାଣି। ତେଣୁ ନବୀନ ବାବୁ ଏଇ ପାର୍ଟକୁ ଯଦି ଅଣଦେଖା କରିବେ, ମୁଁ ତ ଭାବୁଛି ଲୋକଙ୍କ ଭିତରେ ଏଇଟା ଗଭୀର ଭାବରେ ଚାପ ପକାଇବା ଆରମ୍ଭ।
ଅର୍ଥାତ୍ ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ହେବ ବର୍ତ୍ତମାନର ସରକାରକୁ, ଯୋଉଥିପାଇଁ କି ଅନୁମାନ କରିକି ବୋଧହୁଏ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯୋଉ କଥା ଆସି କହିଲେ ଏଠି ପିସି ସରକାର ଚାଲିଛି, ଆପଣ ଲାଗୁଛି ଯେ ୟା ଲୋକଙ୍କୁ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ପ୍ରଭାବିତ କରିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦୁର୍ନୀତି ଓ ଭାବମୂର୍ତ୍ତି ଗୋଟେ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏଇଟା ଆଣ୍ଟି ଇନକମ୍ବେନ୍ସି ଗୋଟେ ବଡ଼ ଫ୍ୟାକ୍ଟର ହେବ ଏବଂ ଦୁର୍ନୀତି ଗୋଟେ ସେକେଣ୍ଡ ଫ୍ୟାକ୍ଟର, ସବୁଠୁ ବଡ଼ ଫ୍ୟାକ୍ଟର ହେବ, ଯୋଉଟାକି ସରକାର ପାଇଁ ଗୋଟେ ଥ୍ରେଟ୍ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଏଠି କେବଳ ନେତା ବଦଳେଇ ଦେଲେ ହେବନି। ନେତା ଯଦି ଏତିକି 60 ଲୋକଙ୍କୁ ବଦଳେଇ ଦେବେ, ତାହେଲେ ଦଳରେ ଗୋଟେ ବଡ଼ ବିଦ୍ରୋହ ହେବ, ତାକୁ ସମ୍ଭାଳିବା ମଧ୍ୟ କଷ୍ଟକର ହେଇପଡ଼ିବ।
ହୁଁ
ଏବଂ ସେ ସ୍ଥିତି ନାହିଁ। 4 ବର୍ଷ ଚାରି ପାରିରେ ଯେଉଁ ସ୍ଥିତି ଥିଲା, ପଞ୍ଚମ ପାରିରେ ସେଇ ସ୍ଥିତି, ସେଇ ସୁବିଧାଜନକ ସ୍ଥିତିରେ ନବୀନ ବାବୁ ନାହାନ୍ତି ଯେ ଯାହାକୁ ଇଚ୍ଛା ତାକୁ ବଦଳେଇ ଦେଇପାରିକି ନିର୍ବାଚନ ଫେସ୍ କରିପାରିବେ।
ହୁଁ
ଏବଂ ଏଠି ଆଜିର ଦିନରେ ବିଜେପିର ଶକ୍ତିକୁ ଅଣଦେଖା କରିହେବ ନାହିଁ ଏବଂ କଂଗ୍ରେସ ମଧ୍ୟ ଗ୍ରୋ କରିବା ଆରମ୍ଭ କରିଛି। ତେଣୁ ସେଇ ଦୃଷ୍ଟିରୁ ଯଦି ଏଠି ଆସି ମୋଦି ଲଢ଼ନ୍ତି ପୁରୀରେ, ତେବେ ନିଶ୍ଚିତ ଭାବରେ ଗୋଟେ ମାହୋଲ ଚେଞ୍ଜ ହେବ ଏବଂ ସେଇ ମାହୋଲର ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ତାକୁ ଟକ୍କର ଦେଲା ଭଳି ଗୋଟେ ଭାବମୂର୍ତ୍ତିର ଏଠି ଆବଶ୍ୟକତା ରହିଛି।
ହୁଁ
ପ୍ରଶ୍ନକୁ ସେମାନେ ଯିବେ କୁଆଡ଼େ? ଯାହାକୁ ସେ ବାହାର କରିଦେବେ, ସେମିତି ତ କିଛି ଗୋଟେ ପ୍ଲାଟଫର୍ମ ନାହିଁ ଯୋଉଠିକି ସେ ଚାଲି ଯାଇପାରିବେ, ଯେଉଁମାନେ
ହୁଁ
କିନ୍ତୁ ତା ମାନେ ନୁହଁ ଯେ ସେ ନବୀନ ବାବୁଙ୍କର ନିର୍ଦ୍ଦେଶ
ଯୋଉଠି ଯିବେ। କିନ୍ତୁ ସିଏ
କିନ୍ତୁ ପଞ୍ଚାନନ ପ୍ଲାଟଫର୍ମ ଯେ ତିଆରି ନ ହେଇପାରିବ, ଇଲେକ୍ସନ ଆଗକୁ କେତେ ମାସ ଅଛି ସେ କଥା ବି ମଧ୍ୟ କ'ଣ କହିହେବ?
ନାଇଁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସ୍ଥିତି ଉପରେ ଆମେ ଆଲୋଚନା କରୁଛେ।
ହଁ
ଗୋଟିଏ ପ୍ଲାଟଫର୍ମ ଥିଲେ ହୁଏତ ତାଙ୍କ ଭିତରୁ କିଛି ଲୋକ ଯାହା କହୁଛନ୍ତି
ହଁ
ପ୍ଲାଟଫର୍ମ ହେଉଛି, ଆଗକୁ ଯେତେବେଳେ ହବା ଆରମ୍ଭ ହେଲାଣି।
ଯେହେତୁ ଆସିଥାନ୍ତେ ବା ଆସି ଚାଲି ଆସିପାରିବେ।
ହୁଁ
କିନ୍ତୁ ଯେହେତୁ ପ୍ଲାଟଫର୍ମଟିଏ ନାହିଁ ଏବଂ ତାଙ୍କ ପାଖରେ ଅନେକ କଥା ଅଛି, ପ୍ରଲୋଭିତ କରିବାର କଥା ରହିଛି, ମାନେ ଯେମିତି ବାନ୍ଧିକି ରଖିବାର କଥା, ମୁଁ ପ୍ରଲୋଭିତ କହିବିନି, ବାନ୍ଧିକି ରଖିବାର କଥା।
ହୁଁ
ଏଇ ବିଧାନ ପରିଷଦକୁ ସେମାନେ ପାସ୍ କରିଦେବେ, ବିଜେପି ଖୁବ୍ ଶୀଘ୍ର ପାସ୍ କରିବ।
ହୁଁ ହୁଁ
ଏଥିରେ କୋଉଠି କେନ୍ଦ୍ରରେ ପାସ୍ କରିଦେବାର କାରଣ ହେଉଛି ଯେ ତାଙ୍କ ସାଙ୍ଗରେ ସଲା ଅଛି, ବିଜେପି ବିଜେଡି ସାଙ୍ଗରେ କଥାବାର୍ତ୍ତା ସାରିଛନ୍ତି, ସେ କରିଦେବେ।
କିନ୍ତୁ ଯୋଉ କଥା କୁହାଯାଏ ରାଜନୀତିରେ ଗୋଟିଏ ସପ୍ତାହେ ମଧ୍ୟ ସମୟ ବଡ଼ ଫ୍ୟାକ୍ଟର ରଖେ। କଥା ହେଉଛି ଯେ ଏ ଭିତରେ କିନ୍ତୁ ଅନେକ ଯେହେତୁ ମାସ ବାକି ଅଛି।
ନାଇଁ, ଆପଣ ଦେଖନ୍ତୁ, ଗଣତନ୍ତ୍ରରେ କିଏ ଅପରାଜୟ କି?
ହଁ
ତ ଆପଣ ଏ ବିଷୟକୁ ଆସୁଛନ୍ତି କାହିଁକି?
ହଁ
ପ୍ରଧାନମନ୍ତ୍ରୀ କିଏ? ଗଣତନ୍ତ୍ର ତ କେହି ଅପରାଜୟ ନୁହେଁ, ପରାଜୟ ତ ଅଛି।
ହୁଁ
ଠିକ।
ନବୀନ ବାବୁ ପ୍ରଥମ ଥର ପାଇଁ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ସେ ପାଇଛନ୍ତି, ବିଗତ ନିର୍ବାଚନରେ ପାଇନଥିଲେ।
ହୁଁ ହୁଁ
ଏହା ସତ୍ୟ ନା ନାହିଁ? ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ପ୍ରଭାବ ପଡ଼ିଛି ଇଏ ଓଡ଼ିଶାରେ ତାର ପ୍ରଭାବ ବହୁ ଅଧିକା ଅଛି, ତ ଆକୁ ତ ସ୍ୱୀକାର କରିବା ଦରକାର।
କିନ୍ତୁ ତା ପାଇଁ ତୃଣମୂଳ ସ୍ତରରେ ଯୋଉ କସରତ ଦରକାର ସମୀର ବାବୁ, ତା ମଧ୍ୟ ଓଡ଼ିଶା ଲୋକ ଦେଖୁଛନ୍ତି ଯେ ତୃଣମୂଳ ସ୍ତରରେ ସେ କସରତକୁ ଆପଣଙ୍କ ଦଳ କୁହନ୍ତୁ, କଂଗ୍ରେସ କୁହନ୍ତୁ, କିଭଳି କରିପାରୁଛି ଏବଂ ବିକଳ୍ପ ଭାବେ କେମିତି ସାମ୍ନାକୁ ଆସିପାରୁଛି। ପ୍ରକୃତରେ ବମ୍ପର ବିଜୟର ଯେଉଁ ପୂର୍ବାନୁମାନ ଭାରତୀୟ ଜନତା ପାର୍ଟି କରୁଛି, କଂଗ୍ରେସ କହୁଛି ଆମେ ମଧ୍ୟ ପଛରେ ନାହୁଁ, ତା ନେଇ ସେଇ ନେଇ ପ୍ରକୃତରେ କେତେ ଦୂର କ୍ଷେତ୍ର ପ୍ରସ୍ତୁତ ହେଇପାରୁଛି ଉଭୟ ବିରୋଧୀ ଦଳ ପାଇଁ ଏବଂ ଏହି କ୍ଷେତ୍ରରେ ବିଜେଡି କିଭଳି ଏକ କାଉଣ୍ଟର କରୁଛି, ଏ ଓପିନିଅନ ପୋଲର ଫଳାଫଳ ପ୍ରକୃତରେ କେତେ ସତ ହେଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ, ସମୟ ଏତିକି ଥିଲା। ସହିତ ପଞ୍ଚାନନ କାନୁନଗୋ, ସହିତ ସମୀର ମହାନ୍ତି, ସହିତ ମହମ୍ମଦ ମକିମ, ପ୍ରସନ୍ନ ମହାନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।